ସ୍ୱାଭିମାନ ଅଞ୍ଚଳର ବେଜିଂ ଗାଁ, ବେଜିଂ ଗାଁରେ ରହନ୍ତି ଯମୁନା ଖିଲାର। ଯମୁନା ଖିଲାରଙ୍କୁ ଗାଁର ପିଲାମାନେ ଡାକନ୍ତି ଯମୁନା ନାନୀ, କାରଣ ଯମୁନା ନାନୀ ଶିକ୍ଷାଦାନ କରୁଛନ୍ତି ପୁଣି ମାଗଣାରେ, ସ୍ୱଇଚ୍ଛାରେ। ଗୋଟିଏ ଛୋଟ ବାଉଁଶର କୁଡ଼ିଆ, ତା ଭିତରେ ତାଙ୍କର ବିଦ୍ୟାର ଏ ମନ୍ଦିର। ଯେତେବେଳେ ଏ ଅଞ୍ଚଳ ଦୁର୍ଗମ ଥିଲା, ଏ ଅଞ୍ଚଳକୁ ଯାତାୟାତର କୌଣସି ସାଧନ ନଥିଲା, କୌଣସି ଉପାୟ ନଥିଲା, ସେତେବେଳେ ପଢ଼ିବା ପାଇଁ ଯମୁନାଙ୍କ ଭିତରେ ଥିଲା କିନ୍ତୁ ଆଗ୍ରହ। ପାଠ ସେ ପଢ଼ିଲେ, ଯୁକ୍ତ 2 ପାସ୍ କଲେ, ଆଉ ତାପରେ ସ୍ୱଇଚ୍ଛାରେ ଆରମ୍ଭ କଲେ ଶିକ୍ଷାଦାନର କାମ। ଏବେ ଗାଁର ପିଲାମାନେ ତାଙ୍କୁ ଯମୁନା ନାନୀ ଡାକୁଛନ୍ତି, ଆଉ ଯମୁନା ନାନୀଙ୍କର ଏ ଛୋଟ ସ୍କୁଲରେ, ଏ ଛୋଟ ଚାଟଶାଳୀରେ ପିଲାମାନେ ଆସି ପାଠ ପଢ଼ୁଛନ୍ତି। ଆଜି ଆମେ ଯମୁନା ଖିଲାରଙ୍କୁ ଭେଟିବା, ଯିଏ ଗାଁର ପିଲାମାନଙ୍କ ପାଇଁ ସାଜିଛନ୍ତି ଯମୁନା ନାନୀ। ଇଏ ଯମୁନା ନାନୀଙ୍କର ଚାଟଶାଳୀ। ଫୁଲର ପନିପରିବାର ଏଠି ପୋଷ୍ଟର ଲାଗିଛି, ନେତାମାନଙ୍କର ନାଁ ଲେଖାଯାଇଛି, ଓଡ଼ିଆ ବର୍ଣ୍ଣମାଳା ଲେଖାଯାଇଛି, ଆଉ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଯମୁନା ନାନୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ କେତେ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା, କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସିଏ ପାଠ ନିଜେ ତ ପଢ଼ିଲେ, ଏ ଅଞ୍ଚଳର ପିଲାମାନଙ୍କୁ ବି ଆଜି ପାଠ ପଢ଼ାଉଛନ୍ତି, ଶିକ୍ଷିତ କରାଇ ପାରୁଛନ୍ତି। ଯମୁନା ନାନୀ, ଆପଣଙ୍କୁ ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି ଯେ ଏ ଅଞ୍ଚଳର ପିଲାମାନଙ୍କ ପାଇଁ ଖାଲି ନୁହେଁ ବା ଝିଅମାନଙ୍କ ପାଇଁ ନୁହେଁ ଖାଲି, ପୁରା ଓଡ଼ିଶାର ଝିଅମାନଙ୍କ ପାଇଁ ଆପଣ ଜଣେ ପ୍ରେରଣା। କିନ୍ତୁ ଏଇ ଯେଉଁ ପାଠ ପଢ଼ିବାର ଗୋଟେ ଇଚ୍ଛା ଥିଲା ଯେ ନିଜେ ପଢ଼ିବି, ଅନ୍ୟମାନଙ୍କୁ ବି ପଢ଼େଇବି, ଇଏ କେବେଠାରୁ ଦେଖିବା ଆପଣ, ଏ ସ୍ୱପ୍ନକୁ କେବେଠାରୁ ଦେଖିବା ଆପଣ ଆରମ୍ଭ କଲେ?
ସାର୍, ମୁଁ ଏଇଟା ଯେଉଁ ଟାଇମ୍ରେ ଲକଡାଉନ୍ କରୋନା ହେଇଥିଲା, ସେ ଟାଇମ୍ରୁ ମୁଁ ଷ୍ଟାର୍ଟିଂ କରିଛି ଏମିତି।
ନିଜେ ପଢ଼ିବା, କାରଣ ଯେତେବେଳେ ଆପଣ ପଢ଼ୁଥିବେ ଏଇ ଅଞ୍ଚଳରେ ଶିକ୍ଷାଦାନର ଏଠି ଭରପୁର ବନ୍ଦୋବସ୍ତ ତ ନାହିଁ, ସ୍କୁଲର ସଂଖ୍ୟା ବି ବହୁତ କମ୍, ସ୍କୁଲରେ ଟିଚର ବି ନାହାନ୍ତି, ଶିକ୍ଷକ ନାହାନ୍ତି, ଦୁର୍ଗମ ଅଞ୍ଚଳ ଥିଲା। ସେତେବେଳେ କେମିତି ପଢ଼ିବା ପାଇଁ ଏଇ ଇଚ୍ଛା ଆସିଲା, କେଉଁଠି ପଢ଼ିଲେ, ସେ ବାବଦରେ ଟିକେ କୁହନ୍ତୁ।
ସେ ଟାଇମ୍ରେ ମୁଁ ବାଳିମେଲା ପଢ଼ୁଥିଲି, ନୀଳନ୍ଦ୍ରୀ ନଗର କଲେଜରେ ସେକେଣ୍ଡ ଇୟର୍ କରୁଥିଲି। ତାପରେ ସେଠୁ ଆଇଲା ବେଲେ ଘରେ ତ କିଛି ପଇସା ପତ୍ର ନାହିଁ, ଆଗକୁ ପଢ଼ବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତାପରେ ଆମେ ତ ଦେଖିବାକୁ ଗଲେ ଆମେ ଗରିବ ଲୋକ, ପଇସା ପତ୍ର ଅଭାବରୁ ମୁଁ ଆଗକୁ ଯାଇପାରିଲିନି। ମୋର ଏବେ ବି ମୋର ପଢ଼ିବାର ଇଚ୍ଛା ଅଛି, କିନ୍ତୁ ମୁଁ ଘରେ ରହିକି ଭାବିଲି ଯେ ଗାଁର ପିଲା ଛୁଆମାନେ ତ କରୋନା ଟାଇମ୍ରେ ସ୍କୁଲରେ ବି ଯାଉନଥିଲେ, ଗାଁରେ ରହିକିନା ପଢ଼ାପଢ଼ି ବନ୍ଦ କରିଥିଲେ। ସେ ଟାଇମ୍ରେ ମୁଁ ଭାବିଲି ଘରେ ତ ବେକାରଟାରେ ଅଛି, ତାପରେ ପିଲାମାନଙ୍କୁ ନେଇକି କିଛି ତ ଶିଖେଇ ପାରିବି ବୋଲିକି ମୁଁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ପଢ଼ାଉଛି।
ଯମୁନା ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେମିତି କହିଲେ ଯେ ଆଗକୁ ଆପଣଙ୍କର ବହୁତ ଗୁଡ଼ିଏ ଇଚ୍ଛା ଅଛି, ନିଜେ ପଢ଼ିବା ପାଇଁ ବି ଇଚ୍ଛା ଅଛି, ଆପଣଙ୍କର କ'ଣ ଇଚ୍ଛା ଅଛି ଏବଂ ଏ ପିଲାମାନଙ୍କୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଯେ ଏମାନେ କେଉଁ ପର୍ଯ୍ୟନ୍ତ ବଢ଼ିବେ ଏବଂ ଆପଣଙ୍କ ହାତ ଆଙ୍କ ମୁଣ୍ଡ ଉପରେ କେଉଁ ପର୍ଯ୍ୟନ୍ତ ରହିବ ବା ଆପଣ ଏମାନଙ୍କୁ କେବେ ଯାଏଁ ପଢ଼େଇବେ?
ଯେତେ ଦିନ ମୁଁ ଏ ଗାଁରେ ଥିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, କାରଣ ମୋର ଗୋଟେ ଏଇଟା ଗୋଟେ କର୍ତ୍ତବ୍ୟ, ପିଲା ଛୁଆକୁ ଆଗକୁ ନେବା ପାଇଁ ମୋର ବହୁତ ଆଶା। ସେଥିପାଇଁ ଯେତେ ଦିନ ଏ ଗାଁରେ ଥିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ପଢ଼େଇବି।
ଆଉ ପିଲାମାନେ କେମିତି ପଢ଼ୁଛନ୍ତି? ଆମେ ଦେଖୁଥିଲୁ ଯେ ସମସ୍ତଙ୍କ ଭିତରେ ମାନେ ପିଲାମାନେ ବଡ଼ ଖୁସି ଅଛନ୍ତି, ନାନୀ ନାନୀ ଡାକୁଛନ୍ତି, ଯାହା ଆପଣ ପଢ଼ଉଛନ୍ତି ତାକୁ ସେମାନେ ଗାଉଛନ୍ତି। ତ ପିଲାମାନେ ଯେତେ ଦିନ ଆପଣ ପଢ଼ିଲେଣି, ଆପଣଙ୍କର ଅଭିଜ୍ଞତା କ'ଣ, କେମିତି ପିଲାମାନଙ୍କର ମାନେ ଆପଣଙ୍କୁ ରେସ୍ପନ୍ସ ମିଳୁଛି?
ବହୁତ କିଛି ସାର୍। ଏମିତି କହିବାକୁ ଗଲେ ପିଲାମାନେ ଯଦି ମୁଁ କୁଆଡ଼େ ଯାଇଥିବି ବୋଲେ ଘରେ ଆସିକି ନାନୀ କ୍ଲାସ୍ କରିବା ନାହିଁ ସନ୍ଧ୍ୟାରେ, ସବୁବେଳେ ଏମିତି ପଚାରେ। ତାପରେ କିଏ ନାଚ ଗୀତ ଏମିତିରେ ବି ବହୁତ ଶିଖେଇବା ପାଇଁ କହୁଥିବେ, ମୁଁ ତ ମୋର ଟାଇମ୍ ନାହିଁ। ଦେଖିବାକୁ ଗଲେ ଘରର କାମ ବି କରିବାକୁ ପଡ଼ୁଛି, ତାପରେ ଘରେ ତ ରହୁଛି, ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ପଢ଼ାଉଛି, ତାପରେ ମୋର ମେସିନ୍ ଗୋଟେ କିଣିଛି, ଆଉ ଘର କାମ କରୁଛି, ପୁଣି ମେସିନ୍ କାମ କରୁଛି, ସନ୍ଧ୍ୟାରେ 6ଟାରୁ 8ଟା ଯାଏ ପିଲାମାନଙ୍କୁ ବି ପଢ଼ାଉଛି।
ଦେଖିଲେ, ଖାଲି ଯେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସେ କଥା ନୁହେଁ, ଘରେ ମେସିନ୍ ବି ଅଛି, ସିଲେଇ ବି କରୁଛନ୍ତି। ପିଲାମାନଙ୍କୁ ଦିନକୁ କେତେ ଘଣ୍ଟା ପଢ଼ାଉଛନ୍ତି ଆପଣ?
6ଟାରୁ 8ଟା ଯାଏ।
କେଉଁ ଶ୍ରେଣୀର?
ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପଞ୍ଚମ ପିଲାମାନଙ୍କୁ ଆପଣ ପଢ଼ାଉଛନ୍ତି, ସେମାନଙ୍କୁ ଶିଖାଉଛନ୍ତି। ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କହିଲେ ଯେ ସ୍ୱପ୍ନ ଅଛି ଆପଣଙ୍କର ଆଗକୁ ପଢ଼ିବା ପାଇଁ, କ'ଣ ପଢ଼ିବା ପାଇଁ ସ୍ୱପ୍ନ ଅଛି, କ'ଣ ବନିବା ପାଇଁ ସ୍ୱପ୍ନ ଅଛି? କାରଣ ସ୍ୱାଭିମାନ ଅଞ୍ଚଳକୁ ଆପଣଙ୍କ ଭଳି ପ୍ରେରଣାଦାୟୀ ମହିଳାଙ୍କର ଆବଶ୍ୟକତା ବି ରହିଛି।
ମୋର ଗୋଟେ ସ୍ୱପ୍ନ ଅଛି ଯେଉଁଟାକି ଗରିବ ପିଲା ଛୁଆମାନେ ଆଗକୁ ଯାଇପାରୁନାହାନ୍ତି। ତାପରେ ମୁଁ ବି ଦିନେ ବଡ଼ ହେବି, ବଡ଼ ଚାକିରି କରିବି, ତାପରେ ଗରିବ ଲୋକମାନଙ୍କୁ ମୁଁ ବି ସେବା କରିବି, ଏଇଟା ମୋର କର୍ତ୍ତବ୍ୟ।
ଧୀରେ ଧୀରେ ଏଠି ପରିବର୍ତ୍ତନ ଘଟୁଛି, ସ୍କୁଲ ଖୋଲୁଛି। ଆମେ ବହୁତ ଅଞ୍ଚଳ ଯେତେବେଳେ ବୁଲିଲୁ, ଦେଖିଲୁ ଯେ କି ଜାଗାରେ ସ୍କୁଲ ଅଛି କିନ୍ତୁ ସେଠି ଶିକ୍ଷକ ନାହାନ୍ତି, ପିଲାମାନେ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି, ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ସେ ବାବଦରେ କ'ଣ କହିବେ ଯେ ଏଇ ଯେଉଁ 2-4 ବର୍ଷ ପରେ ଭିତରେ କ'ଣ ସବୁ ପରିବର୍ତ୍ତନ ଆସିଛି? ପିଲାମାନେ ଏବେ ସ୍କୁଲ ଯାଉଛନ୍ତି?
ହଁ, ଯାଉଛନ୍ତି। ଆଗରେ ତ ଯାଉନଥିଲେ, ଏବେ କାଲି ରାସ୍ତା ହେଲାରୁ ସମସ୍ତେ ପିଲାମାନେ ବି ସ୍କୁଲକୁ ଗଲେନି। ତାପରେ ଯେତିକି ଗାଁରେ ପିଲାମାନେ ରହୁଛନ୍ତି, କେଉଁଠି ଜଏନ୍ କରୁନାହାନ୍ତି, ତାଙ୍କ ଘରେ ବି ପଇସା ପତ୍ର ଅଭାବ ଯୋଗୁଁ ସେମାନେ ଘରେ ରହୁଛନ୍ତି। ତାପରେ ମୁଁ ଯଦି ଏମାନେ ନେଇକି ଟାଇମ୍ କରିବି, ତାପରେ ଏମାନେ ଯଦି ଛାଡ଼ିଦେବି ବୋଲି କହିଲେ ଏମାନେ ଖେଳା ଖେଳିରେ ପାଠ ଯାକ ଭୁଲି ଯାଇଥିବେ। ସେଥିପାଇଁ ମୁଁ ଆଙ୍କୁ ଧରିକିନା ସବୁ ପଢ଼ା ହୁଏ।
ତ ପିଲାମାନଙ୍କର ସଂଖ୍ୟା ବି ବଢ଼ିଛି, ସ୍କୁଲକୁ ଯିବା ବି ବଢ଼ିଛି, ପ୍ରଦର୍ଶନ ବଢ଼ିଛି, ପିଲାମାନଙ୍କର ଭଲ ପ୍ରଦର୍ଶନ କରୁଛନ୍ତି ସମସ୍ତେ।
ବଢ଼ିଛି। ହଁ, ବଢ଼ିଛି। ଆଜ୍ଞା ସାର୍। ହଁ।
ତ ଇଏ ଥିଲେ ଯମୁନା ନାନୀ, ଯାହାଙ୍କୁ ପିଲାମାନେ ଡାକନ୍ତି ଯମୁନା ନାନୀ, ନାଁ ହେଉଛି ଯମୁନା ଖିଲାର। କିନ୍ତୁ କଥା ହେଉଛି ତାଙ୍କର ବି ବଡ଼ ସ୍ୱପ୍ନ ଅଛି ଏବଂ ଆଗକୁ ସିଏ ବି ପଢ଼ିବା ପାଇଁ ଚାହାନ୍ତି। ନା କେବଳ ସିଏ ପଢ଼ିବା ପାଇଁ ଚାହାନ୍ତି, ସିଏ ଯେପର୍ଯ୍ୟନ୍ତ ଏ ଗାଁରେ ଅଛନ୍ତି ଗାଁର ସମସ୍ତଙ୍କୁ ମଧ୍ୟ ଶିକ୍ଷିତ କରିବାକୁ ସିଏ ବଡ଼ ଆଶାବାଦୀ।